ଶନିବାରଠାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆଇପିଏଲ୍ 2020। ତେବେ ଏହି ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ସ୍ୱତନ୍ତ୍ର ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ଧୋନିଙ୍କୁ ମିଳିଛି ଗୋଲ୍ଡେନ୍ କ୍ୟାପ୍ ଆୱାର୍ଡ। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ ଗୋଲ୍ଡେନ୍ ସୋର୍ଡ ଉପହାର ଦିଆଯାଇଛି। ବ୍ରାଭୋ ଓ ୱାଟସନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପୁରସ୍କାର।
ଶନିବାର ଦିନ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆଇପିଏଲ୍। ପ୍ରଥମ ମ୍ୟାଚ୍ରେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏକ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଚେନ୍ନାଇ ସୁପର କିଙ୍ଗସର ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜି ଦ୍ୱାରା ପୁରସ୍କୃତ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସର ଦାୟିତ୍ୱ 10 ବର୍ଷ ଧରି ତୁଲାଇ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। କେବଳ ଏତିକି ନୁହେଁ, ତିନିଥର ଚାମ୍ପିୟନ କରାଇବା ସହିତ ମ୍ୟାଚ୍ରେ ସଫଳତା ଅର୍ଜନ କରିବା ଏବଂ ଅଧିକ ରନ୍ ସ୍କୋର କରିଥିବା ଦୃଷ୍ଟିରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଗୋଲ୍ଡେନ୍ କ୍ୟାପ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଧୋନିଙ୍କ ପରେ ବରିଷ୍ଠ ଖେଳାଳି ଭାବରେ ସେନ୍ ୱାଟସନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି ଫ୍ରେମ୍ରେ 2019ରେ ୱାଟସନ ଆଇପିଏଲ୍ ଖେଳୁଥିବା ସମୟର ଏକ ଫଟୋକୁ ରଖାଯାଇଛି। ସେହିପରି ସ୍ପିନର ରବୀନ୍ଦ୍ର ଜାଡେଜା ଚୌକା କିମ୍ବା ଛକା ମାରିବା ପରେ ପଡ଼ିଆରେ ବ୍ୟାଟ୍କୁ ଖଣ୍ଡା ବୁଲେଇବା ଭଳି ବୁଲାନ୍ତି। ଏହାକୁ ନଜରରେ ରଖି ତାଙ୍କୁ ସୁନାର ଏକ ଖଣ୍ଡା ଉପହାର ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ବ୍ରାଭୋଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଟି20 କ୍ରିକେଟରେ ପ୍ରଥମ କ୍ରିକେଟର ଭାବେ 500 ୱିକେଟ୍ ସଂଗ୍ରହ କରିଥିବାରୁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଗତ ଆଇପିଏଲ୍ ଏଡିସନରେ ଭଲ ପ୍ରଦର୍ଶନ କରିଥିବାରୁ ଅଷ୍ଟ୍ରେଲିଆର ଅଲରାଉଣ୍ଡର ସେନ୍ ୱାଟସନଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ପୁରସ୍କାର ଦିଆଯାଇଛି। ସେହିପରି ମାଇକ୍ ହସିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେପ୍ଟେମ୍ବର 19ରେ ଆବୁଧାବିରେ ଆରମ୍ଭ ହେବ ଆଇପିଏଲ୍। ଆଇପିଏଲ୍ ପାଇଁ ସଜେଇ ହୋଇସାରିଛି ଦୁବାଇ। ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ଷ୍ଟାଡିୟମର ଦୃଶ୍ୟ ବେଶ୍ ମନୋରମ ହୋଇଛି। Bureau report, Kanak news.